ଉର୍ମିଳା, ମୁଁ ଆସୁଛି ଉର୍ମିଳା। ଜ୍ୟେଷ୍ଠ ଭ୍ରାତାଙ୍କ ସାଙ୍ଗରେ ମୁଁ ବି ବନବାସରେ ଚାଲି ଯାଉଛି। ମାତା ସୀତା ମଧ୍ୟ ତାଙ୍କ ସହିତ ଯାଉଛନ୍ତି। ବଡ଼ ପୁଅର କପାଳରେ ଯଦି ଚକ୍ରବର୍ତ୍ତୀ ହେବାର ଭାଗ୍ୟରେ ନାହିଁ, ଏ ପ୍ରାସାଦରେ ଯଦି ଷଡ଼ଯନ୍ତ୍ର ହିଁ ସତ୍ୟ ଏବଂ ମାତା କୈକେୟୀଙ୍କର ସେ ସତ୍ୟକୁ ଯଦି ପିତା ପାଳନ କରିବା ପାଇଁ ବାଧ୍ୟ, ଏ ପ୍ରାସାଦରେ କିଛି ନ ଘଟୁଥିବା ଏ ରାଜ୍ୟରେ ମୁଁ ଯୁବରାଜ ହୋଇ ବାଟବଣା ହୋଇଯିବି ଉର୍ମିଳା। ତା ଛଡ଼ା ଶ୍ୱାପଦ ସଂକୁଳ ଏ ଅରାଜକ ବନସ୍ତରେ ଭ୍ରାତା ମୋର ମାତାଙ୍କୁ ନେଇ କିପରି ଚଳିବେ? ସେଥିପାଇଁ ମୁଁ ତୁମଠୁ ବିଦାୟ ନେବାକୁ ଆସିଛି।
ହେଲେ ଅପା ତ ତା ସ୍ୱାମୀଙ୍କ ସାଙ୍ଗରେ ଯାଉଛି ସ୍ୱାମୀ, ମୁଁ ଆପଣଙ୍କ ସାଙ୍ଗରେ କାହିଁକି ଯାଇପାରିବିନି? ମୋର କ'ଣ ଆପଣଙ୍କ ସାଙ୍ଗରେ ଯିବାର ଅଧିକାର ନାହିଁ? ନା ମତେ ଆପଣ ଅଯୋଗ୍ୟ ବୋଲି ଭାବୁଛନ୍ତି ସ୍ୱାମୀ?
ପିତାଙ୍କ ଜୀବନର ସୂର୍ଯ୍ୟ ଅସ୍ତଗାମୀ ଉର୍ମିଳା। ସୀତାଙ୍କ ଅନୁପସ୍ଥିତିରେ ତମେ ଏ ପ୍ରାସାଦର ଜ୍ୟେଷ୍ଠା ବଧୂ, ତୁମେ ଇକ୍ଷ୍ୱାକୁ ବଂଶର ମର୍ଯ୍ୟାଦା। ତୁମର ଏ ପ୍ରାସାଦରେ ରହିବା ନିହାତି ଜରୁରୀ। ତୁମେ ତୁମ କର୍ତ୍ତବ୍ୟ କର। ତମେ ବନବାସରେ ଗଲେ ଛୋଟ ଛୋଟ ସୁଖ ସୁବିଧା ଦେଖୁ ଦେଖୁ ଭାତୃ ସେବାରେ ଅବହେଳା ହେବ।
ଆପଣ ମତେ ଇକ୍ଷ୍ୱାକୁ ବଂଶର ଜ୍ୟେଷ୍ଠ କୁଳବଧୂର ମର୍ଯ୍ୟାଦା ଦେଇ ଧନ୍ୟ କରିଛନ୍ତି ଆର୍ଯ୍ୟପୁତ୍ର। ଯାଆନ୍ତୁ, ଆପଣଙ୍କର କର୍ତ୍ତବ୍ୟ ପାଳନ କରନ୍ତୁ। ବନକୁ ଯାଇ ଜ୍ୟେଷ୍ଠ ଭ୍ରାତା ଏବଂ ଅପାଙ୍କର ସେବା କରନ୍ତୁ। ଯାଆନ୍ତୁ ଆପଣ।
ତୁମକୁ ସାଙ୍ଗରେ ନ ନେଇ ମୁଁ 14 ବର୍ଷ ବନବାସ କରୁଛି ଉର୍ମିଳା। ସେଥିପାଇଁ ଏ ରାଜ୍ୟର ପ୍ରଜାମାନଙ୍କର ନିନ୍ଦାର ମୁଁ ଭାଜନ ହେବି।
ନା ସ୍ୱାମୀ ନା, ମୁଁ ମଧ୍ୟ ଶପଥ କରୁଛି ଆପଣଙ୍କର ସେବା ଓ କର୍ତ୍ତବ୍ୟ ପଥରେ ମୁଁ ଆଦୌ ବାଧକ ସୃଷ୍ଟି ହେବି ନାହିଁ। ନା, ମୁଁ ମଧ୍ୟ ଏଇ ରାଜପ୍ରାସାଦରେ ରହି ତପସ୍ୱିନୀ ବେଶରେ ବୟୋଜ୍ୟେଷ୍ଠମାନଙ୍କର ସେବା କରିବି।
ତୁମ କଥା କିନ୍ତୁ ମନେ ପଡ଼ିବ।
ନା, ମୋ କଥା ଆଦୌ ଭାବିବେନି। ମୋ କଥା ଆପଣ ଆଦୌ ମନେ ପକେଇବେନି ସ୍ୱାମୀ। ଭାବିଲେ ଭାବିଲେ ଘୋର ଅଘଟଣ ହେଇଯିବ। ହଁ, ମୁଁ ବର୍ତ୍ତମାନ ଠାରୁ ମୋର ଏଇ ପାଟ ଅଳଙ୍କାର, ମୋର ଆଭୂଷଣ ସବୁକୁ ତ୍ୟାଗ କରି ତପସ୍ୱିନୀ ବେଶରେ ଏଇ ପ୍ରାସାଦରେ ରହିବି। ଆମେ ଏବେଠାରୁ କଠୋର ଆତ୍ମସଂଯମ ପାଳନ କରିବା ସ୍ୱାମୀ। ବନକୁ ଯିବା ପୂର୍ବରୁ ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆପଣଙ୍କର ବନଗମନ ମଙ୍ଗଳମୟ ହେଉ ସ୍ୱାମୀ, ମଙ୍ଗଳମୟ ହେଉ। ହେଲେ ଆପଣ କ'ଣ ଭାବିଛନ୍ତି? ମତେ ବନକୁ ନ ନେଇ ଆପଣ ମତେ ହେୟଜ୍ଞାନ କରିଛନ୍ତି।
ଭାବିଛନ୍ତି ମୁଁ ବନକୁ ଗଲେ ମୋ ପାଦରେ କଣ୍ଟା ପଶିଯିବ ବୋଲି? ନା ସ୍ୱାମୀ, ନା। ମୁଁ ଉର୍ମିଳା, ମୁଁ ଡରକୁରି ନୁହେଁ। ମୁଁ ପଥର। ନିଆଁକୁ ମୁଁ ତେଜ ମାଗିଛି, ଅଙ୍ଗାରକୁ ମୁଁ ଡହକ ମାଗିଛି, ଆଉ ଏସବୁକୁ ମିଶେଇ ଯାହା ସୃଷ୍ଟି ହେଲା ତାହା ହେଉଛି ଉର୍ମିଳା। ହଁ, ଉର୍ମିଳା। ଆପଣ 14 ବର୍ଷ ପତ୍ର ଶଯ୍ୟାରେ ଶୋଇବେ, ମୁଁ ମଧ୍ୟ ଏଇ ରତ୍ନ ପଲଙ୍କକୁ ତ୍ୟାଗ କରି ତଳେ ଶୋଇବି ସ୍ୱାମୀ, ତଳେ ଶୋଇବି। ଏ ରତ୍ନ ପଲଙ୍କର ତଳ ମତେ ଲାଗିବ ମା କୋଳ ପରି ଉଷୁମ। ହଁ, ଏବଂ ଗୋଟିଏ ଭୁଲ ବସାରେ ଅଣ୍ଡା ପାରି ଯାଇଥିବା ଗୋଟିଏ ଦୁଃଖିନୀ ପକ୍ଷୀର ଅର୍ଖିତ ଭାଗ୍ୟ ପରି ମୁଁ ମଧ୍ୟ ପଡ଼ି ରହିବି ଏଇ ଷଡ଼ଯନ୍ତ୍ର ଭରା ରାଜପ୍ରସାଦରେ। ସ୍ୱାମୀ, ଜାଣିଛନ୍ତି, ଏ ତଳେ ମୋର ବହି ଯାଉଥିବ ଗଙ୍ଗା ନଦୀ ଏବଂ ମୋ ମୁଣ୍ଡ ଉପରେ ଅଯୋଧ୍ୟାର ଖୋଲା ଆକାଶ, ଆଉ ସେ ଆକାଶରେ ଘୁରି ବୁଲୁଥିବେ ମାଟିଆ ଚିଲ। ହଁ, ମାଟିଆ ଚିଲ, ମାଟିଆ ଚିଲ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।